ରାଜନୀତି ପାଇଁ ସୀମା ପାର କଲେଣି ଡିଏମକେ ନେତା। ଭାରତ, ଭଗବାନ ରାମ ଓ ହନୁମାନଙ୍କୁ ନେଇ ବିବାଦୀୟ ବୟାନ। ପୂର୍ବରୁ ସନାତନ ଧର୍ମକୁ ଏଚ୍ଆଇଭି ଓ କୁଷ୍ଠ ସହ ତୁଳନା କରିଥିଲେ। ଉଦୟନିଧିଙ୍କ ପରେ ଏ ରାଜାଙ୍କର ଲଗାତାର ସନାତନ ବିରୋଧୀ ମନ୍ତବ୍ୟ। ଇଣ୍ଡିଆ ମେଣ୍ଟର ସଦସ୍ୟ ଚୁପ୍, ବେଫିକର ବୟାନବାଜିରେ ବ୍ୟସ୍ତ ଦ୍ରାବିଡ଼ ମୁନ୍ନେତ୍ର କାଜଗମ। ସନାତନ ଧର୍ମ ବିରୁଦ୍ଧରେ ବୟାନ ନେଇ ବିବାଦରେ ଅଛନ୍ତି ଡିଏମକେ ନେତା ଉଦୟନିଧି ଷ୍ଟାଲିନ। ଏ ବିବାଦ ଥମି ନଥିଲା ବେଳେ ଏବେ ଡିଏମକେ ନେତା ଏ ରାଜା ଭଗବାନ ରାମ ଓ ହନୁମାନଜୀଙ୍କୁ ନେଇ ବିବାଦୀୟ ବୟାନ ଦେଇଛନ୍ତି। କହିଛନ୍ତି, ତାମିଲନାଡୁ କେବେ ବି ବିଜେପିର ରାମ ଏବଂ ଭାରତ ମାତାକୁ ଗ୍ରହଣ କରିବ ନାହିଁ।
ஆனால் நீ சொல்லுகிற கடவுள் இந்த கடவுள் என்றால், இதுதான் ஜெய் ஸ்ரீராம் என்றால், இதுதான் பாரத மாதாக்கு ஜி என்றால், அந்த ஜெய் ஸ்ரீராமனையும் பாரத மாதாவையும் ஒருபோதும் நாங்கள் ஏற்றுக்கொள்ள மாட்டோம். தமிழ்நாடு ஏற்றுக்கொள்ளாது.
ଏଭଳି ବିବାଦୀୟ ବୟାନ ପାଇଁ ଏବେ ଚର୍ଚ୍ଚାକୁ ଆସିଛନ୍ତି ଡିଏମକେ ନେତା ଏ ରାଜା। ଭିଡିଓରେ ସେ ବାରମ୍ବାର ସନାତନ ବିରୋଧୀ ମନ୍ତବ୍ୟ ଦେଉଥିବା ଶୁଣିବାକୁ ମିଳିଛି। କେବଳ ଏତିକି ନୁହେଁ, ଭିଡିଓରେ ସେ ଏହା ବି କହିଛନ୍ତି ଯେ ଭାରତ ଏକ ଦେଶ ନୁହଁ, ବରଂ ଏହା ଏକ ଉପମହାଦେଶ। ତାମିଲନାଡୁ, କେରଳ, ଓଡ଼ିଶା ଓ ଦିଲ୍ଲୀର ସଂସ୍କୃତି ଅଲଗା ଅଲଗା।
என்ன ராமனுக்கு எதிரி? எனக்கு தமிழ் வாசம் சொல்லி கொடுத்துருக்காங்க. 4 பேர் அண்ணன் தம்பி ராமன் சீதை தேடிட்டு காட்டுக்கு போறான். வேட்டுவ இனத்துல குறவனாக இருக்கிற காட்டுல இருக்கிற குகன் வர்றான். குகன் ராமனை தொழுது தேனும் மீனும் கொடுக்குறான். மீன் சாப்பிட மாட்டார் ராமர். ஆனால் அன்போடு தேனை வாங்கி கொண்டு தேனை சாப்பிட்டுட்டு மீனை நான் சாப்பிட மாட்டேன்னு சொல்லி பக்கத்துல கொடுத்துட்டு.
ଡିଏମକେ ନେତାଙ୍କର ଏଭଳି ବିବାଦୀୟ ବୟାନବାଜିକୁ ଦୃଢ଼ ନିନ୍ଦା କରିଛି ବିଜେପି। ଡିଏମକେ ସହ ଇଣ୍ଡିଆ ମେଣ୍ଟକୁ କରିଛି ଜୋରଦାର ଟାର୍ଗେଟ। ବିଜେପି ସାଂସଦ ରବିଶଙ୍କର ପ୍ରସାଦ ଏ ରାଜାଙ୍କର ମନ୍ତବ୍ୟକୁ ସମାଲୋଚନା କରି କହିଛନ୍ତି, ଭାରତର ନୈତିକତାକୁ ସର୍ବସାଧାରଣରେ ଅପମାନିତ କରିବା ଏବଂ ହିନ୍ଦୁ ଦେବତାମାନଙ୍କୁ ଅପମାନିତ କରିବା ବିରୋଧୀମାନଙ୍କର ରାଜନୈତିକ ଏଜେଣ୍ଡାର ପରିଚୟ ପାଲଟିଛି।
If this is your Jai Shri Ram, if this is your Bharat Mata ki Jai, we will never accept that. Jai Shri Ram and Bharat Mata ki Jai, Tamil Nadu won't accept. You go and tell we are enemies of Ram. ये महाशय वही हैं जो 2G घोटाले में भयंकर आरोपी थे। लोअर कोर्ट का एक फैसला आया है, which in my considered view as a student of law is a seriously questionable judgment. Appeal pending है, आप जानते हैं उसके खिलाफ दिल्ली हाई कोर्ट में।
ଉଦୟନିଧି ଷ୍ଟାଲିନଙ୍କର ସନାତନ ବିରୋଧୀ ମନ୍ତବ୍ୟ ପାଇଁ ବାଙ୍ଗାଲୋର, ଉତ୍ତରପ୍ରଦେଶ, ବିହାର ଓ ଜାମ୍ମୁ କାଶ୍ମୀରରେ ମାମଲା ରୁଜୁ ହୋଇଥିଲା। ସୁପ୍ରିମକୋର୍ଟ ଉଦୟନିଧି ଷ୍ଟାଲିନଙ୍କୁ ତାଗିଦ କରିଥିଲେ। ପୁଣି ଆଉ ଜଣେ ଡିଏମକେ ନେତାଙ୍କର ବିବାଦୀୟ ବୟାନ ପାଇଁ ଏବେ ହରଡ଼ ଘଣାରେ ପଡ଼ିଛି ତାମିଲନାଡୁର ଡିଏମକେ ପାର୍ଟି। ଏ ରାଜା କହିଛନ୍ତି ଯେ ଭାରତ ଏକ ଉପମହାଦେଶ, ଏଠାରେ ଅନେକ ପରମ୍ପରା ଓ ସଂସ୍କୃତି ରହିଛି। ତାମିଲନାଡୁରେ ଗୋଟିଏ ଭାଷା ଓ ଗୋଟିଏ ସଂସ୍କୃତି ରହିଛି, ତେଣୁ ତାମିଲନାଡୁକୁ ଏକ ଦେଶ ଭାବେ ଆମେ ଗ୍ରହଣ କରୁ। ଏପରିକି ମଣିପୁର ଓ କାଶ୍ମୀର ପ୍ରସଙ୍ଗରେ ମଧ୍ୟ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ଏ ରାଜା। ଏପରିକି ରାମ ଏବଂ ହନୁମାନଜୀଙ୍କୁ ତାମିଲନାଡୁବାସୀ ଗ୍ରହଣ କରୁନଥିବା ଓ ଭାରତ ମାତା କି ଜୟ କହିବାକୁ ସେମାନେ ଗ୍ରହଣ କରୁନଥିବା କହିଛନ୍ତି। ହନୁମାନଜୀଙ୍କୁ ମାଙ୍କଡ଼ ସହ ତୁଳନା କରିଛନ୍ତି ଏ ରାଜା। ଏ ରାଜାଙ୍କର ଏହି ମନ୍ତବ୍ୟ ପରେ ସମଗ୍ର ଦେଶ ଡିଏମକେ ଏବଂ ଏ ରାଜାଙ୍କୁ ନିନ୍ଦା କରିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।